ଏବଂ ଡେରିରେ ଆମ୍ବୁଲାନ୍ସ ପହଞ୍ଚିବାରୁ ରାଗରେ ଭାଙ୍ଗିଲେ ହସ୍ପିଟାଲ ଜିନିଷ, ତାତିଲେ ରୋଗୀଙ୍କ ସମ୍ପର୍କୀୟ। ଡେରିରେ ଆମ୍ବୁଲାନ୍ସ ଆସିବାରୁ ରାଗରେ ଭାଙ୍ଗିଲେ ହସ୍ପିଟାଲ ଜିନିଷ। ଆଜ୍ଞା ହଁ, ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ବାଲିପାଟଣା ଥାନା ଅନ୍ତର୍ଗତ ଦାମୋଦରପୁର ଗ୍ରାମର ମହେନ୍ଦ୍ର ଜେନା, ବୟସ 52 ବର୍ଷ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କର ସମ୍ପର୍କୀୟ ତାଙ୍କୁ ପ୍ରଥମେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। କିନ୍ତୁ ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ି ଯିବାରୁ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ କ୍ୟାପିଟାଲ ହସ୍ପିଟାଲକୁ ରେଫର କରିଥିଲେ। ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବାରୁ ରୋଗୀଙ୍କ ସମ୍ପର୍କୀୟ ଉତ୍ତ୍ୟକ୍ତ ହୋଇ ଡାକ୍ତରଙ୍କ ଚାମ୍ବରରେ ପଶି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ହସ୍ପିଟାଲ ସାମଗ୍ରୀ ଭଙ୍ଗାରୁଜା କରିଥିଲେ। ଭଙ୍ଗାରୁଜା ସମୟରେ ଡାକ୍ତରଙ୍କ ଦେହରେ ଆଘାତ ଲାଗିଥିବା ଜଣାପଡ଼ିଛି। ସୂଚନା ପାଇ ପୋଲିସ ହସ୍ପିଟାଲରେ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମେଡିକାଲ ଅଫିସର ଶ୍ରୀକାନ୍ତ ବେହେରାଙ୍କ ସୂଚନା ଅନୁସାରେ ଘଟଣା ସମ୍ପର୍କରେ ଥାନା ଅଧିକାରୀଙ୍କୁ ଅବଗତ କରାଯାଇଛି।
ଡକ୍ଟର ବି.ଏମ୍. ଶଙ୍କର ପଣ୍ଡା। ପେସେଣ୍ଟ ଆସିଥିଲେ, ଦିନ ଗୋଟେ ପୂର୍ବରୁ ଆସିଥିଲେ। ତାଙ୍କୁ ଆମର ଡକ୍ଟର ମୋନାଲିସା ମ୍ୟାଡ଼ାମ୍ ଯିଏ ଥିଲେ, ସେ ରେଫର କରିଥିଲେ। ତାଙ୍କର କଣ୍ଡିସନ୍ ଦେଖିକି ଇଞ୍ଜେକ୍ସନ୍ ଦେଇକି ଟ୍ରିଟମେଣ୍ଟ କରି ତାଙ୍କୁ ରେଫର କରିଥିଲେ। ପେସେଣ୍ଟ କ'ଣ ଗଲେନି। ସେ ଚାହିଁଲେ ସେମିତି ସେମିତି ଭଲ ହେଇକି ପଳେଇବେ। ସେ କହିଲେ, ଆମେ ଆଉ ଯିବୁନି, ଗଲେନି। ରାତି ମାନେ ପରଦିନ 12ଟା 10, ଯେହେତୁ ପରଦିନ ହେଲା, ସେ 12ଟା 10ରେ ଆସିକି କଣ୍ଡିସନ୍ ଦେଖେଇଲେ। ଦୁଇଟା ତିନିଟା ଇଞ୍ଜେକ୍ସନ୍ ଲେଖିକି ମୁଁ କହିଲି ଯେ ଆପଣ ଟିକେ ଏବେ ଯାଆନ୍ତୁ। ତାଙ୍କ କଣ୍ଡିସନ୍, ପେସେଣ୍ଟଙ୍କର ରେଫର କଣ୍ଡିସନ୍ ଥିଲା। କହିଲେ, ଆପଣ ଟିକେ ଯାଆନ୍ତୁ, ସେମିତି କଣ୍ଡିସନ୍ ଷ୍ଟେବୁଲ୍ ହେଇକି ସେ ଯିବେ, ଯେମିତି ପୁରା ମାନେ କମ୍ପ୍ଲିଟ୍ ରିକଭର କରିବେ। ପେସେଣ୍ଟ କଥା ଅବଶ୍ୟ ଆଗରୁ ଆରମ୍ଭରେ ମାନିଲେନି। ବୁଝେଇବା ପରେ ରେଡ଼ି ହେଲେ, ହଁ, ଆମେ ଯିବୁ। ଆମ୍ବୁଲାନ୍ସ କାହିଁକି ଆସିଲାନି? ବାରମ୍ବାର ଆସିକି ପଚାରିଲେ, ଧମକେଇଲେ ମୋତେ। ମୁଁ କହିଲି, ମୋ ହାତରେ ସେଇଟା ନାହିଁ, ଆମ୍ବୁଲାନ୍ସ ଆସୁନି, ମୁଁ ସେଥିରେ କ'ଣ କରିପାରିବି? ସେଟା ସେ ତାଙ୍କର ଯେଉଁଠି ଯେଉଁଟା ସେ ବି ବ୍ୟବସ୍ଥା କରି ସେଥିରେ ମୁଁ ଫୋନ୍ କରି ମୁଁ ଦିଅ, ମୁଁ କଥାବାର୍ତ୍ତା ହେଉଛି। ଦୁଇ ତିନି ଥର କଥାବାର୍ତ୍ତା ହେଲି। ସେ ଆମ୍ବୁଲାନ୍ସ କହିଲେ, ସାର୍, ଆମେ କ'ଣ କରିପାରିବୁ, ଆମ ହାତରେ କ'ଣ ଅଛି? ଯାହା ଟାଇମ୍ ଯେତିକି ଲାଗିବା କଥା ସେ ଆସିବେ। ପେସେଣ୍ଟ ଏଇଠି ବାହାରେ ମୁଁ ଯେତିକି ଶୁଣିଲି ଆମ ଷ୍ଟାଫ୍ ଲୋକଙ୍କୁ, ସେମାନେ ସବୁ ତିନି ଚାରି ଜଣ ନିଶା କରିଦେଲେ। କହିଲେ ଡକ୍ଟରଙ୍କୁ ଆମେ ପେସେଣ୍ଟ ଦେଖିବା ବାହାନାରେ ଡାକି ଦେଇକି, ମୁଁ ଦୁଇଥର ଦେଖି ସାରିଲିଣି, ପେସେଣ୍ଟ ଆଉ ଥରେ ଦେଖିବା ବାହାନାରେ ଡାକି ଦେଇକି ଆମେ ତାକୁ ମାଡ଼ି ବସିକି ଜାବୁଡ଼ି ଧରିକି ପିଟି ପକେଇବା। ସେତେବେଳେ ଆମର ଯିଏ ଗାର୍ଡ଼ ଥିଲେ, ସେ କହିଲେ, ସାର୍, ଆପଣ ଟିକେ ବାହାରକୁ ଆସନ୍ତୁ। ମୁଁ କହିଲି, ପେସେଣ୍ଟଙ୍କ ଏମିତି ଅବସ୍ଥା। ନା ସାର୍, ଟିକେ କଥା ବୁଝନ୍ତୁ କହି ମୋତେ ଠେଲିକି ଭିତରକୁ ନେଇଗଲେ। ଜଷ୍ଟ ସେଇ ଟାଇମ୍ ଆସିକି ସେ ପୁରା ଜିନିଷ ଫୋପଡ଼ା ଫୋପଡ଼ି କରିକି, ଆପଣ ଦେଖିଛନ୍ତି ତ, ଯେଉଁ ଓଲଟା ପୁଲଟା ହେଇକି ପୁରା ପଡ଼ିକି ଭଙ୍ଗାରୁଜା ହେଇକି ହେଇଛି। ଆଉ ମୋ ଉପରେ ବାଜିଛି ଦୁଇଟା, ମୋ ପିଠିରେ ବାଜିଲା। ମୁଁ ଦୌଡ଼ିକି ପଳାଉଥିଲି ଭିତରକୁ, 112 ଡାକିବାକୁ ଯାଉଥିଲି। ଗାର୍ଡ଼ ଉପରେ ବାଜିଛି, ଷ୍ଟେଥୋସ୍କୋପ୍ ପୁରା ଚୁନା ଆମର ସବୁ ନଷ୍ଟ ଫଷ୍ଟ ତ ଯାହା ଅବସ୍ଥା ଦେଖିଲେଣି, ଏସବୁ ଅଭିଯୋଗ ହେଇଛି। ଟିକେ ଦୁଃଖ ଲାଗୁଛି ଯେ ଆମର ଲୋକଙ୍କ ଜନସେବା କରିକି ରାତି ଅନିଦ୍ରା ହେଇକି ପେସେଣ୍ଟ ସବୁ ସେବା କରୁଛୁ, ସବୁ କରୁଛୁ, କିନ୍ତୁ ଆମ କଥା ବୁଝିବାକୁ କେହି ନାହାନ୍ତି। ଆମେ ମାଡ଼ ଖାଇ ଖାଇକି ପେସେଣ୍ଟଙ୍କ ସେବା କରୁଛୁ।
ଏହି ଘଟଣା ଉପରେ ପୋଲିସ ଅଧିକ ତଦନ୍ତ ଚଳାଇଥିବା ବାଲିପାଟଣା ଥାନା ଏସ୍ଆଇ ରାକେଶ କୁମାର ସାମଲ ସୂଚନା ଦେଇଛନ୍ତି। ଏପଟେ ମାଳମାଳ ଅଭିଯୋଗ ମଧ୍ୟ ରହିଛି ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନାମରେ। ପ୍ରତିଦିନ ଶହ ଶହ ଲୋକେ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡୁଛି, କାରଣ 500 ଲୋକଙ୍କୁ ମାତ୍ର ଜଣେ ଆଉ କେତେବେଳେ ଦୁଇ ଜଣ ଡାକ୍ତର। ସେମାନେ ଦେଖିବେ ବା କିପରି? ସମସ୍ୟା ଏତିକିରେ ସରିନାହିଁ। ଏକ୍ସରେ ମେସିନ୍ କାମ କରୁନାହିଁ, ଓପିଡିରେ ମଧ୍ୟ ତାଲା ଝୁଲୁଛି। ବିଭିନ୍ନ ପ୍ରକାର ଅସୁବିଧା ନେଇ ଗତି କରୁଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହାଫଳରେ କି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ସହ ତୀବ୍ର ବିରୋଧ ଦେଖିବାକୁ ମିଳୁଛି। ତେବେ ଗତ 25/9/2023 ସୋମବାର ଦିନ ବାଲିପାଟଣା ବ୍ଲକରେ ହୋଇଥିବା ଜିଲ୍ଲାପାଳଙ୍କ ଜନଶୁଣାଣି ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ସମସ୍ୟାଗୁଡ଼ିକ ଉପସ୍ଥାପନ କରାଯାଇଥିଲା। ତେବେ ଜିଲ୍ଲାପାଳ 7 ଦିନ ଭିତରେ ସବୁ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି 7 ଦିନ ଭିତରେ ଏ ସମସ୍ୟାଗୁଡ଼ିକର ସମାଧାନ ନ ହୁଏ, ତେବେ ଏକ ବିରାଟ ଜନ ଆନ୍ଦୋଳନ କରିବ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି।